ଆସନ୍ତାକାଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିବ କଂଗ୍ରେସ। ରାଜ୍ୟ କଂଗ୍ରେସ ଘୋଷଣା କରିଛି। ଉତ୍ତରପ୍ରଦେଶରେ ଆନ୍ଦୋଳନରତ କୃଷକଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା ଘଟଣାରେ ଅଜୟ ମିଶ୍ର ଓ ତାଙ୍କ ପୁଅର ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ସେ ଆଇନକୁ ହାତକୁ ନେଇଛନ୍ତି। ତଦନ୍ତରେ ସହଯୋଗ କରିବାକୁ ମଧ୍ୟ ସେ ନାରାଜ। ସେ ହତ୍ୟା ଘଟଣାରେ ଅଭିଯୁକ୍ତ ଏବଂ ନିରୀହ କୃଷକଙ୍କ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ରହିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗସ୍ତକୁ ବିରୋଧ କରାଯିବ ଓ ତାଙ୍କଠାରୁ କୈଫିୟତ ମଗାଯିବ ବୋଲି କଂଗ୍ରେସ ମୁଖପାତ୍ର ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କହିଛନ୍ତି।
ଅଜୟ ମିଶ୍ରଙ୍କୁ ବିରୋଧ କରାଯାଉଛି ଏଥିପାଇଁ, ଯେହେତୁ ସେ ଅଜୟ ମିଶ୍ର ସେଥିପାଇଁ ନୁହେଁ, ସିଏ ଜଣେ ଯେହେତୁ ଅଭିଯୁକ୍ତ, ହତ୍ୟା ଅଭିଯୋଗରେ ଅଭିଯୁକ୍ତ, ତେଣୁକରି ସେଥିପାଇଁ ତାଙ୍କୁ ବିରୋଧ କରାଯିବ। ସେ ଆଇନ ସହିତ ସହଯୋଗ କରିବା ପାଇଁ ଅପ୍ରସ୍ତୁତ, ଆଇନକୁ ହାତକୁ ନେଇଛନ୍ତି ଏବଂ ନିରୀହ କୃଷକମାନଙ୍କର ଜୀବନ ନେଇଛନ୍ତି। ତେଣୁକରି ତାଙ୍କ ଗସ୍ତକୁ ବିରୋଧ ଜରୁରୀ, ବିରୋଧ ବି ହେବ। ବିରୋଧ କରିବ ଏବଂ ତାଙ୍କଠୁ କୈଫିୟତ ଚାହିଁବ, ଏ ହେଉଛି ଆଭିମୁଖ୍ୟ।